ବସ୍ତା ହେଲା ଶସ୍ତା, ଆଣ ବସ୍ତା ହେଲା ଶସ୍ତା, ଆଣ ବସ୍ତା। ଟଙ୍କା 10 ବାଟକୁ ଆସ, ଟଙ୍କା 10 ବାଟକୁ ଆସ। ଆଣିଛି ନାଲି ପିଆଜ, ନେଇଯା ନୂଆ ଭାଉଜ, ଶାଶୁ ଖାଇଲେ ବୋଉ ଅନଉଥିବ। ମୁଁ ଜଣେ ଆଶାୟୀ ସଂସ୍କୃତ ଶିକ୍ଷକ। ମୁଁ ହାରିଗଲି ଆଜ୍ଞା। କାହିଁକି ନା ଏଇ ଯେଉଁ ପରୀକ୍ଷା ଯିଏ ସଂସ୍କୃତର ଯିଏ କଣ୍ଡକ୍ଟ କରେଇଛି, ସିଏ ହିଁ ହରେଇ ଦେଲା ଆମକୁ। ପରିବା ବେପାର କରିବା ସହିତ ମୁଁ ପାଠପଢ଼ା ବି କରିଥିଲି, କିନ୍ତୁ ଡିସିସନ୍ ନେଲି ଯେ ପରିବା ବେପାର ନ କରିକି ମୁଁ ଭଲରେ ପାଠ ପଢ଼ିବି, ବିଏଡ଼୍ କରିବି, ସବୁ ପାଠ କ୍ୱାଲିଫିକେସନ୍ ପାଖରେ ରଖିବି ଆଉ ଭଲ ସଂସ୍କୃତ ଶିକ୍ଷକଟେ ହେବି। କିନ୍ତୁ ଆଜ୍ଞା, ମୁଁ ଭୁଲ ରାସ୍ତା ଚୟନ କରିଦେଲି।
ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସାମ୍ନାରେ ପରିବା ଦୋକାନ। ଆଉ ଏ ପରିବା ଦୋକାନ କୌଣସି ପରିବା ଦୋକାନୀ ଖୋଲିନାହାନ୍ତି, ବରଂ ଆଶାୟୀ ପ୍ରାର୍ଥୀମାନେ ଖୋଲିଛନ୍ତି। ଇଏ ଟିକେ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛନ୍ତି ଆଶାୟୀ ପ୍ରାର୍ଥୀ। ଆଉ ଯେତେବେଳେ ଯେଉଁ ଚାକିରି ପାଇଁ ପରୀକ୍ଷା ଦେଇଥିଲେ, ସରକାରୀ ଚାକିରି ପାଇଁ ପରୀକ୍ଷା ଦେଇଥିଲେ, ଆଉ ଯେତେବେଳେ ବୁଦ୍ଧି ନ ପାଇ ଏବେ ପରିବା ଦୋକାନ ଖୋଲିଛନ୍ତି। ଆମେ ସେଇ ଭାଇଙ୍କ ପାଖକୁ ଯିବା, ଆଲୋଚନା କରିବା।
ବସ୍ତା ହେଲା ଶସ୍ତା, ଆଣ ବସ୍ତା ହେଲା ଶସ୍ତା, ଆଣ ବସ୍ତା। ଟଙ୍କା 10 ବାଟକୁ ଆସ, ଟଙ୍କା 10 ବାଟକୁ ଆସ। ଆଣିଛି ନାଲି ପିଆଜ, ନେଇଯା ନୂଆ ଭାଉଜ, ଶାଶୁ ଖାଇଲେ ବୋଉ ଅନଉଥିବ। ଟଙ୍କା ଶସ୍ତା ହେଲା, ଇଆଡ଼େ ଆସ। କୁହନ୍ତୁ ଆଜ୍ଞା।
ନାଁଟା ପ୍ରଥମେ ଜାଣିବି।
ମୋ ନାଁଟା ଅମୂଲ୍ୟ, ଅମୂଲ୍ୟ ବେହେରା।
ଆପଣ ପରିବା ଦୋକାନ ଖୋଲିଛନ୍ତି, କ'ଣ ପାଇଁ ଏମିତି, କ'ଣ ଦରକାର ପଡ଼ିଲା? କ'ଣ କ୍ୱାଲିଫିକେସନ୍ ଅଛି ଆପଣ? କ୍ୱାଲିଫିକେସନ୍ ଭଲ ଥାଇକି ବି ଆଜି ପରିବା ଦୋକାନ ଖୋଲିଛନ୍ତି, କ'ଣ ପାଇଁ ଏମିତି, କ'ଣ ଦରକାର ପଡ଼ିଲା?
ମୁଁ ଜଣେ ଆଶାୟୀ ସଂସ୍କୃତ ଶିକ୍ଷକ। ମୋର ଆଶା ଥିଲା ଯେ ମୁଁ ଶିକ୍ଷକଟେ ହେବି, କିନ୍ତୁ ମୁଁ ହାରିଗଲି ଆଜ୍ଞା, ହାରିଗଲି। କାହିଁକି ନା ଏଇ ଯେଉଁ ପରୀକ୍ଷା ଯିଏ ସଂସ୍କୃତର ଯିଏ କଣ୍ଡକ୍ଟ କରେଇଛି, ସିଏ ହିଁ ହରେଇ ଦେଲା ଆମକୁ। କାହିଁକି ନା ଆମର ମେ ମାସରୁ ଏକ୍ଜାମ୍ ସରିଲାଣି, ଆସିକି ଆଉ କେତେ ମାସ, 2-3 ମାସ ଗଲେ ପୁଣି ମେ ମାସ ହେଇଯିବ। ଆମର ମେରିଟ୍ ଲିଷ୍ଟ ଏବେ ଏଯାଏଁ ଦେଉନି। କ'ଣ କରିବୁ? ପେଟ ପାଟଣ କଥା, ପେଟ ପୋଷିବାକୁ ହେଲେ କିଛି ତ କରିବାକୁ ପଡ଼ିବ।
ଆଚ୍ଛା, ତା ବୋଲି ଏମିତି ପରିବା ଦୋକାନ କରିବେ?
ପରିବା ଦୋକାନ।
ଆପଣ ସାୟରୀ ମଧ୍ୟ ଶୁଣୁଥିଲେ, ଯେମିତି ହାଟରେ ମଧ୍ୟ ଆମେ ସାୟରୀ ଶୁଣିଥାଉ।
ଶୁଣନ୍ତୁ, ମୁଁ ମୋ ନିଜ କଥା କହୁଛି। ମୋ ଛୁଆଦିନୁ ମୁଁ ପରିବା ବେପାର କରିଥିଲି। ମଝିରେ ମୁଁ ପରିବା ବେପାର କରିବା ସହିତ ମୁଁ ପାଠପଢ଼ା ବି କରିଥିଲି, କିନ୍ତୁ ଡିସିସନ୍ ନେଲି ଯେ ପରିବା ବେପାର ନ କରିକି ମୁଁ ଭଲରେ ପାଠ ପଢ଼ିବି, ବିଏଡ଼୍ କରିବି, ସବୁ ପାଠ କ୍ୱାଲିଫିକେସନ୍ ପାଖରେ ରଖିବି ଆଉ ଭଲ ସଂସ୍କୃତ ଶିକ୍ଷକଟେ ହେବି। କିନ୍ତୁ ଆଜ୍ଞା, ମୁଁ ଭୁଲ ରାସ୍ତା ଚୟନ କରିଦେଲି।
କାହିଁ ଭୁଲ ରାସ୍ତା ଚୟନ କଲେ? କ'ଣ ପରିବା ବିକିଲେ ବୋଲି କ'ଣ ଆପଣ ଚାକିରି ପାଇବେନି? ସରକାରୀ ଚାକିରି କରିପାରିବେନି?
ସରକାର ଚାହୁଁନାହିଁ, ସରକାର ଚାହୁଁନାହିଁ ଆମେ ଶିକ୍ଷକ ହଉ ବୋଲି। ସରକାର ଯଦି ଚାହୁଁଥାନ୍ତା ଯେ ମୁଁ ଯଦି ଠିକ୍ ରାସ୍ତାରେ ଆସିଥାନ୍ତି, ତାହେଲେ ଆଜି ମୋତେ ଏଇଠି ପରିବା ଧରିକି ବସିବାକୁ ପଡ଼ିନଥାନ୍ତା।
ସାୟରୀ ମଧ୍ୟ ବଢ଼ିଆ କହୁଥିଲେ ସରକାରଙ୍କୁ। ଆଉ କିଛି ସାୟରୀ ଶୁଣିପାରିବୁ?
ନା, କ'ଣ? ହଁ, ଅଛି ସାଇରୀ। ଚାଲିଛି ମାଘ ମାସ, ଖାଅନି ଡିମ୍ବ, ଘରକୁ ନେଇଯା ତଟକା ଶିମ୍ବ। ଆଣିଛି ନାଲି ପିଆଜ, ଘରକୁ ନେଇଯା ନୂଆ ଭାଉଜ। ମାଘ ମାସରେ ଶନି ଓଷା କରିଛି ଖୁଡ଼ି, ଘରକୁ ନେଇଯା ସଜ କାକୁଡ଼ି ଆଜ୍ଞା।
ଆଚ୍ଛା, ଏତେ ବଢ଼ିଆ ସାୟରୀ କହୁଛନ୍ତି ଆପଣ, ଏଜୁକେଟେଡ଼ ବି, ସରକାର କାହିଁକି ଏମିତି କରୁଛନ୍ତି?
ସରକାର ଜାଣି ଶୁଣି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଗୋଟେ କଥାଟା ହେଉଛି, ଓଡ଼ିଆରେ ଗୋଟେ ଢଗ ଅଛି ଯେ ଯଦି ମୁଁ ଘରେ ପଇସା ଦେଇଦିଏ, ଘରେ ମାଇକିନା ବି ଘର ଚଳେଇଦେବ। କିନ୍ତୁ ଇଏ ଅପାରଗତା, ଅପାରଗତା, ଅପାରଗତା ଶେଷି ଯାହା ପାଇଁ ସରକାର ବଦନାମ ହେଉଛି। ସରକାର ଆମେ ହିଁ ଚୟନ କରିଥିଲୁ, ମୁଁ ହିଁ ନିଜେ ଚୟନ କରିଛି ସରକାର ଯେ ପରିବର୍ତ୍ତନ ଆମେ କିଛିଟା କରିପାରିବୁ। ଭୋଟ ମୁଁ ବର୍ତ୍ତମାନର ସରକାରକୁ ଦେଇଥିଲି। ମୁଁ ନିଜେ ହିଁ ଚୟନ କରିଛି ଏ ସରକାର ଆସୁ ଯେ ଆମେ ଭବିଷ୍ୟତରେ କିଛି ଗୋଟେ କରିପାରିବୁ। କିନ୍ତୁ ନୂଆ ସରକାର ବାସ୍, ନୂଆ ସରକାର ଆସିଲେ ଆମେ ଚାକିରି କରିବୁ। କିନ୍ତୁ ମର୍ମାହତ, କ'ଣ କରିବୁ ଆମେ?
ସଂସ୍କୃତ ଶିକ୍ଷକଟିଏ ହେଇଥାନ୍ତେ, ପିଲାଙ୍କୁ ପଢ଼େଇଥାନ୍ତେ, ସଂସ୍କୃତ ପଢ଼େଇଥାନ୍ତେ।
ସରକାର ଚାହୁଁନି, କରେଇଦେବନି ଆମକୁ। ମୁଁ ମର୍ମାହତ, ହାରିଗଲି ଆଜ୍ଞା, ମୁଁ ମର୍ମାହତ, ମୁଁ ବର୍ବାଦ, ବର୍ବାଦ ମୁଁ। କ'ଣ କଲ ତମେ, କ'ଣ କଲ?
ନିହାତି ଭାବେ ଶୁଣିଥିଲେ, ଇଏ ଯେଉଁ ଆଶାୟୀଙ୍କର ଆଶାୟୀ ଦୋକାନ ଖୋଲିଛନ୍ତି, ପରିବା ଦୋକାନ ଖୋଲିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଆହୁରି କିଛି ଏଠି ଝିଅମାନେ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? ନାଁଟା କ'ଣ?
ପ୍ରିୟଙ୍କା ମୋନା। ମୁଁ ଜଣେ LTR ଶିକ୍ଷକ ଆଶାୟୀ। ସାର୍, ଆମେ ମେ 17ରୁ ଦେଲୁଣି, ଏକ୍ଜାମ୍ ଦେଲୁଣି, କିନ୍ତୁ ଆମକୁ ଏ ଯେଉଁ ଚେୟାରମ୍ୟାନଙ୍କ ପାଇଁ ଆମେ ଏପର୍ଯ୍ୟନ୍ତ ପୋଷ୍ଟିଂ ଆମର ହେଇପାରିଲାନି। LTR ଗୋଟିଏ ରିକ୍ରୁଟମେଣ୍ଟ ବାହାରିଥିଲା, ଯାହାକୁ ଏମାନେ ବାଣ୍ଟ କରିକି ତିନି ଭାଗରେ ବିଭକ୍ତ କରୁଛନ୍ତି। ତିନି ଭାଗରେ ବିଭକ୍ତ କ'ଣ ନା, ସାଇନ୍ସ ପିଲାକୁ ନିଯୁକ୍ତି ମେଳା ଚାଲିଛି। ନିଯୁକ୍ତି ମେଳା କହିବେ ବର୍ଷକରେ ଆମେ 17ଟା, 117ଟା ନିଯୁକ୍ତି ମେଳା କଲୁ। କିନ୍ତୁ କ'ଣ କରୁଛନ୍ତି? ଗୋଟିଏ ରିକ୍ରୁଟମେଣ୍ଟ ବାହାର କରୁଛନ୍ତି, ତାକୁ ମାନେ ଭାଗ କରିଦେଉଛନ୍ତି। ମାର୍ଚ୍ଚ ମାସରେ ଅଧା ପିଲାଙ୍କୁ ଦେଲେ, ସାଇନ୍ସ ପିଲାଙ୍କୁ ଦେଲେ, ପୁଣି ଡିସେମ୍ବର ମାସରେ ଆମର ଆର୍ଟ୍ସ ପିଲାଙ୍କୁ ଦେବେ, ପୁଣି ତାପରେ ହିନ୍ଦୀ ସଂସ୍କୃତ ଯେଉଁ ରହିଲେ ପିଲା, ସେମାନଙ୍କୁ ବଳି ପକାଇ ଦେଉଛନ୍ତି। ଆଉ ଗୋଟେ କଥା ମୁଁ ବୁଝିପାରୁନି, ସରକାର କହୁଛନ୍ତି ଆମେ ଯେଉଁ ପଦବୀକୁ ଆସିଲୁ, ବର୍ତ୍ତମାନ ଆମେ 1.5 ଲକ୍ଷ ନିଯୁକ୍ତି ବାହାର କରିବୁ, ତା ଦେହରୁ କେବଳ ଶିକ୍ଷକ ନିଯୁକ୍ତି ରହିବ କେତେ ନା 45,000 ରହିବ ଶିକ୍ଷକ ନିଯୁକ୍ତି। ତ ଶିକ୍ଷକ ନିଯୁକ୍ତିକୁ କଣ୍ଡକ୍ଟ କିଏ କରୁଛନ୍ତି? ଏଇ OSSCର ଚେୟାରମ୍ୟାନ୍ କଣ୍ଡକ୍ଟ କରୁଛନ୍ତି। ସିଏ କ'ଣ କରୁଛନ୍ତି ଆପଣ ଦେଖିପାରୁଥିବେ ନା, ଆମେ ଏଠି ଶାନ୍ତିରେ ଶୋଇପାରୁଛୁ ନା ଆମ ବାପା ମା ଘରେ ଶାନ୍ତିରେ ଶୋଇପାରୁଛନ୍ତି। ଆମେ ପରୀକ୍ଷା ଦେଇକି ବହୁତ ବଡ଼ ଭୁଲ କରୁଛୁ। ମିଛରେ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ କି ତମର ଯେଉଁ କେସ୍ଟା ସଲ୍ଭ ହେଇଯାଉ, କେସ୍ ପଡ଼ିଥିଲା ଆମର, କେସ୍ ସଲ୍ଭ ହେଇଯାଉ, ୱିଦିନ୍ 7 ଡେଜ୍ ଭିତରେ ଆମେ ତୁମର merit list, final merit list କାଢ଼ିଦେବୁ। ମୁଁ ପଚାରିବାକୁ ଚାହୁଁଛି, ମାନେ ମାନ୍ୟବର ଚେୟାରମ୍ୟାନକୁ ପଚାରିବାକୁ ଚାହୁଁଛି, 7 ଡେଜ୍ ଆଉ 1 ମନ୍ଥ ଭିତରେ ଡେଜ୍ର ଡିଫରେନ୍ସଟା କେତେ ଅଛି? 7 ଡେଜ୍କୁ ଯଦି ସେ କାଉଣ୍ଟ କରିଥାନ୍ତେ, ତାହେଲେ 1 ମନ୍ଥ ହେଲାଣି। ଡିସେମ୍ବର 9ରୁ ଆମର କୋର୍ଟର କେସ୍ ଫାଇନାଲ୍ ହେଲାଣି। ଜଜ୍ ବି କହିଲେ କି ଫାଇନାଲ୍ ମେରିଟ୍ ଲିଷ୍ଟ ଦିଏ। ଆମର କେସ୍ ଥିଲା, କିଛି ପିଲା ପକେଇଥିଲେ କେସ୍ କି ଯେଉଁମାନଙ୍କର ହେଇନଥିଲା, କହିଥିଲେ କି ଆମର ପ୍ରିଲିମିନାରୀ ହଉ ବୋଲିକି। ତ ଜଜ୍ ସେଟା କହିଲେ କି ଆମର ଅଲରେଡ଼ି ସବୁ ପ୍ରୋସେସ୍ ସରିଲାଣି, ଡିଭି ସରିଲାଣି, ତାପରେ କେସ୍ ଫାଇଲ୍ ହେଲା। ତ ଜଜ୍ ବି ରାୟ ଦେଇଦେଲେ କି ନା ନା, ତାଙ୍କର ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରିକି ପୋଷ୍ଟିଂ ଦିଅନ୍ତୁ। କିନ୍ତୁ ଜାଣି ଶୁଣିକି ଆମକୁ ହୋଲ୍ଡ କରିକି ରଖାଯାଉଛି। କ'ଣ ପାଇଁ ରଖାଯାଉଛି ଆମେ ବି ବୁଝିପାରୁନୁ। ବୋଧେ ମୋତେ ଲାଗୁଛି ଭିତରେ କିଛି ଭିତିରିଆ ହେଇକି ଚାକିରି ବିକ୍ରି କରୁଛନ୍ତି ଏମାନେ। ଏମାନଙ୍କର ଆମକୁ ବର୍ତ୍ତମାନ କହୁଛନ୍ତି ଓଭରଲାପିଂ ହେଇଛି। ଯେଉଁ ନୋଟିଫିକେସନଟା ବାହାରିଲା, ସେଟା ନୋଟିଫିକେସନକୁ ଠିକ୍ ସେ ଚେକ୍ କରିବାର ଦାୟିତ୍ୱ କାହାର ଥିଲା ଆପଣ କୁହନ୍ତୁ? ଚେୟାରମ୍ୟାନଙ୍କର ଥିଲା। ତ ସେଟାକୁ ସେ ଠିକ୍ ନ କରିକି ଆମକୁ ବାହାନା କରୁଛନ୍ତି। ଫାଷ୍ଟ କେସ୍ ପଡ଼ିଲା, କେସ୍ରେ ବି ଟଙ୍କାଟେ ଦେଲେନି। କେସ୍ରେ ଆମେ ଇଣ୍ଟରଭେନସନ୍ ଫାଇଲ୍ କଲୁ, ବାପା ମାଆଙ୍କଠୁ ପଇସା ଆଣିକି। ଆମେ ତ ଚାକିରି ବାକିରି କିଛି କରୁନୁ ନା, ବାପା ମାଆଙ୍କୁ ମାଗିବୁ। ବାପା ମାଆଙ୍କଠୁ କିଏ 5,000, କିଏ 10,000, କାହା ବାପା ମୂଲ ଲାଗୁଥିବ, ଆଣିକି ପଇସା ସମସ୍ତେ ଦେଲୁ। ଦେଇକି ଆମ କେସ୍ଟାକୁ ଭଗବାନଙ୍କ ଦୟାରୁ ଆମ କେସ୍ ବି ସଲ୍ଭ ହେଲା। ଜଜ୍ ଆମ ପାଖରେ ଅର୍ଡ଼ର ବି ଅଛି, ଆପଣ ଦେଖିବେ, ଅର୍ଡ଼ର ସିଟ୍ ଦେଖିବେ, ଅର୍ଡ଼ର ବି ଅଛି। ମାନ୍ୟବର ହାଇକୋର୍ଟ ଆମକୁ ଅର୍ଡ଼ର ଦେଇଛନ୍ତି କି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିକି ପୋଷ୍ଟିଂ ହେବ। କାହିଁକିନା ବର୍ତ୍ତମାନ ବହୁତ ସ୍କୁଲରେ ମାନେ ଟିଚର ମାନେ ନାହାନ୍ତି, ଏଜୁକେସନ୍ ମାନେ ଡିପାର୍ଟମେଣ୍ଟଟା ବହୁତ ଖରାପ ହେଇଗଲାଣି। ତ ସେଥିପାଇଁ ସେମାନେ କହିଦେଲେ କି
ହାଇସ୍କୁଲ ପାଇଁ।
ଆଜ୍ଞା, ହାଇସ୍କୁଲ ପାଇଁ ଆମେ ପରୀକ୍ଷା ଦେଇଥିଲୁ, କିନ୍ତୁ ଆମକୁ ପ୍ରତିଥର ଚେୟାରମ୍ୟାନ୍ ସାର୍ ବାହାନା କରୁଛନ୍ତି କି ନା ନା, ତୁମର ଏବେ ଦିଆ ହେଇପାରିବନି ତମେ। ମୁଁ କହିବାକୁ ଚାହୁଁଛି, ଆମକୁ ଯେତେବେଳେ ଆମେ ଆସିଥିଲୁ, ଡିଭି ପରେ ଆମେ ଆସିଲୁ, ସମସ୍ତଙ୍କର CBZ, PCM ସମସ୍ତଙ୍କର ପୋଷ୍ଟିଂ ହେଇଗଲା। ତାପରେ ଯେତେବେଳେ ଆମର 25 ନଭେମ୍ବରରେ ପୋଷ୍ଟିଂ ସମସ୍ତଙ୍କର ହେଲା, 26 ତାରିଖରେ ଆମର LTRରେ ଜଣେ ଆଶାୟୀ ଭାଇ ଚାଲିଗଲେ। ସେ ଜୀବନ ହାର୍ଟ ଆଟାକ୍ରେ ସେ ଚାଲିଗଲେ। ଏତେ ବଡ଼ ଘଟଣା ଘଟିଲା ପରେ ବି କେଉଁଦିନ ଆଙ୍କ ନିଦ ଭାଙ୍ଗିବ? ନିଜେ ତ ପଳଉଛନ୍ତି, ନିଜେ ଯାଇକି ଆରାମସେ ଗଦି ବିଛଣାରେ ଶୋଉଛନ୍ତି। ମଶା ଡାଁସରେ 3 ଦିନ ହେଲାଣି ଆମେ ପଡ଼ିକି ଏଠି ରହିଛୁ। ତାଙ୍କ ଆଖି ବି ଖୋଲୁନି, ଆଖି ବି ତାଙ୍କର ଦେଖାଉନି। ଏ ଲାଇଟ୍ ବି ଦେଇନଥିଲେ। ଆଜି ସେପଟରେ ବସୁଛନ୍ତି, ଦେଖନ୍ତୁ ଗୋଟେ କଥା, ସେପଟେ ବସୁଛନ୍ତି ଜେଇ ପିଲାମାନେ, ଏପଟରେ ବସୁଛନ୍ତି ଟିଚର ଆଶାୟୀମାନେ। ତ ଦେଶ ସମ୍ଭାଳିବ କିଏ? ଦେଶ ଗଢ଼ିବ କିଏ? ଏଇ ଚେୟାରମ୍ୟାନ୍ ଦେଶ ଗଢ଼ିବେ ନା ରାଜନେତାମାନେ ଦେଶ ଗଢ଼ିବେ?
କହୁଛନ୍ତି ଆମେ ପୁରା ଭଲ ଭାବରେ ଦଉଛୁ, ଜଏନିଂ କରାଉଛୁ।
ହଁ, ମୁଁ ବା କହିଲି ଆପଣଙ୍କୁ, ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରିଲା, ଯେମିତିକି LTR। LTRକୁ ଭାଗ କଲେ କେତେ ଭାଗରେ? ତିନି ଭାଗରେ। କାହିଁକି ନା ନିଯୁକ୍ତି ମେଳା ହେବ ବୋଲିକି। ନିଯୁକ୍ତି ମେଳାରେ ଫାଷ୍ଟ PCM, ସିବିଜେଡ଼କୁ ଦେଇଦେଲେ, ତାପରେ ଏବେ ଆର୍ଟ୍ସ ପିଲାଙ୍କୁ ଦେବେ, ଓଡ଼ିଆ ପିଲାଙ୍କୁ ଦେବେ, ତାପରେ କାହାକୁ ଦେବେ? ହିନ୍ଦୀ ସାଂସ୍କ୍ରିଟକୁ ଦେବେ। ଆଉ କହିଦେବେ ବର୍ଷକରେ ଆମେ କଲୁ 150ଟା ନିଯୁକ୍ତି ମେଳା। 150ଟା ନିଯୁକ୍ତି ମେଳା କରୁଛ କେମିତି? ଗୋଟେ ରିକ୍ରୁଟମେଣ୍ଟକୁ ତ ନେଇକି ତିନିଟା ତିନିଟା ନିଯୁକ୍ତି ମେଳା ବନଉଛ, 150ଟା ନିଯୁକ୍ତି ମେଳା କରୁଛ କେମିତି?
ଆଚ୍ଛା, ଏ ଚୁଡ଼ି କ'ଣ ପାଇଁ? ସେପଟେ ସେପଟେ ଦୋକାନ, ସେପଟେ ପରିବା ଦୋକାନ ଲାଗିଛି, ଏଠି ଚୁଡ଼ି ଲାଗିଛି।
ହଁ, ଏଇଟା ମୁଁ ସରକାରଙ୍କୁ ଦେଖିବା ପାଇଁ ଚାହୁଁଛି। ଆମକୁ ଯେଉଁ ସୁଭଦ୍ରା ଯୋଜନା ଯେଉଁ କରିଛନ୍ତି, ସୁଭଦ୍ରା ଯୋଜନାରେ 5,000 ଟଙ୍କା ନେଇକି ଆମେ କ'ଣ କରିବୁ? ଆମକୁ ଏଇ OSSC ଏଇ ଚୁଡ଼ି ଯୋଜନା କରିବା ପାଇଁ ବାଧ୍ୟ କରୁଛନ୍ତି। ଏଇ ଚୁଡ଼ି ନେଇକି ଆମେ OSSCର ଚେୟାରମ୍ୟାନକୁ ଦେଇଦେବୁ ଆଉ ଚୁଡ଼ି ଯୋଜନା କରନ୍ତୁ, ଆମେ ଲାଷ୍ଟକୁ ଚୁଡ଼ି ବେପାର କରିବୁ, ଆଉ କ'ଣ କରିବୁ?
ଆଚ୍ଛା, ପାଠ ପଢ଼ିଥିଲେ ସେଠି ପରିବା ବେପାର କରୁଛନ୍ତି, ଆପଣ ଚୁଡ଼ି ବେପାର କରିବେ?
ଏଇଆ ହିଁ ହେଉଛି ଭବିଷ୍ୟତ, ଏଇଆ ହେଉଛି ଆମର ଓଡ଼ିଶାର ଭବିଷ୍ୟତ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମ ଓଡ଼ିଶାର ଏଇଆ ହେଇଛି ବିକାଶ।
ନିହାତି ଭାବେ ଶୁଣିଥିଲେ କେଉଁଭଳି ଭାବେ ଅଭିନବ ଉପାୟରେ ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟେ ପଟେ ଟିକେ ଆଉ ଟିକେ ଦେଖେଇବି, ମୋ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବି। ଗୋଟିଏ ପଟେ ପରିବା ଦୋକାନ ଲାଗିଛି, ଆଉ ଗୋଟିଏ ପଟେ ଚୁଡ଼ି ଦୋକାନ ଲାଗିଛି। ଯେତେବେଳେ ଚାକିରି ପାଇଁ ସେ ପରୀକ୍ଷା ଦେଇଥିଲେ, ଶିକ୍ଷକ ଟିକେ ହେବେ ବୋଲି ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ଆଉ ସ୍ୱପ୍ନ ତାଙ୍କର ଭାଙ୍ଗି ଚୁରମାର ହୋଇଯାଇଛି ବୋଲି ସିଧାସଳଖ କହୁଛନ୍ତି। ଆଉ ଭବିଷ୍ୟତରେ ସିଏ ଏମିତି ପରିବା ଦୋକାନ କରିବେ। ଯେହେତୁ ଭାଇ ଜଣକ ପରିବା ଆଗରୁ ପରିବା ବିକ୍ରି କରୁଥିଲେ, ସିଏ ମଧ୍ୟ ସେଇ ପରିବା ବେପାର କରିବେ ଆଉ ଝିଅମାନେ ଏଠି ଚୁଡ଼ି ବିକ୍ରି କରିବେ ବୋଲି ସିଧାସଳଖ କହୁଛନ୍ତି। ଆଉ ଯେତେ ଇଏ ସରକାରକୁ ମଧ୍ୟ ସିଧାସଳଖ କହୁଛନ୍ତି କି ଆଙ୍କୁ ପ୍ରତ୍ୟେକ ନ୍ୟାୟ ମିଳୁ, କାହିଁକିନା 3 ଦିନ ହେଲା ସେଇଠି ଆନ୍ଦୋଳନରେ ଓହ୍ଲାଇଛନ୍ତି। ତାଙ୍କୁ ଯେତେବେଳେ ପରୀକ୍ଷା ଦେଇଛନ୍ତି, ତାଙ୍କର ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି। ସରକାର ଆଙ୍କ ପ୍ରତି ଆଙ୍କ ଦୁଃଖ କେବେ ଶୁଣିବେ ଆଉ ୟାଙ୍କୁ କେତେବେଳେ ଗୋଟେ ସରକାରୀ ଚାକିରିଟିଏ ଦେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।